ବିଧାୟକଙ୍କ ପାଠଶାଳାର ଦ୍ବିତୀୟ ଦିନ, ଦୁଇଦିନିଆ ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମର ଶେଷ ଦିନରେ ଆଜି ନବାଗତ ବିଧାୟକଙ୍କୁ ପ୍ରଶିକ୍ଷଣ ଦେବେ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ। ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ବହୁ ଉପାଦେୟ ପରାମର୍ଶ ଦେଇଥିଲେ। ବରିଷ୍ଠ ବିଧାୟକମାନେ ନିଜ ନିଜର ଅଭିଜ୍ଞତା ବାଣ୍ଟିବା ସହିତ ବିଧାନସଭା ରୁଲ୍ ଏବଂ ପ୍ରୋସିଡିଂ ସମ୍ପର୍କରେ ନୂଆ ବିଧାୟକମାନଙ୍କୁ ଅବଗତ କରିଥିଲେ। ବିଧାନସଭାକୁ ନିର୍ବାଚିତ ହୋଇ ଆସିଥିବା ସଦସ୍ୟମାନଙ୍କ ପାଇଁ ଏହି କର୍ମଶାଳା ନିଶ୍ଚିତ ରୂପେ ଶିକ୍ଷଣୀୟ ଏବଂ ଉପାଦେୟ ହେବ। କର୍ମଶାଳାରେ ଗୃହର ବିଭିନ୍ନ ବୈଧାନିକ ପ୍ରକ୍ରିୟା, ବଜେଟ୍ ଉପସ୍ଥାପନ, ଗୃହର ପରମ୍ପରା, ଶିଷ୍ଟାଚାର, ଆଇନ ପ୍ରଣୟନ ପ୍ରକ୍ରିୟା ଇତ୍ୟାଦି ଶିକ୍ଷଣୀୟ ଅଟେ। ବିଧାୟକଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ବୟକଟ୍ କରିଛନ୍ତି ବିଜେଡି ଏବଂ କଂଗ୍ରେସ ବିଧାୟକ। Prashant Swain, deputy managing editor, ଇନପୁଟ୍ରୁ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ବିଧାୟକଙ୍କ ପାଠଶାଳାର ଦ୍ବିତୀୟ ଦିନ, ଯଦିଓ କଂଗ୍ରେସ ଏବଂ ବିଜେଡି ଏହାକୁ ବୟକଟ୍ କରିଛନ୍ତି, କିନ୍ତୁ ତାପରେ ବି ଯେଉଁ ଟ୍ରେନିଂ ସେସନ୍ କେମିତି ଦେଖୁଛନ୍ତି ଚାଲିଛି?
ନିଶ୍ଚିତ ଆଜି ହେଉଛି ଯେଉଁ ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମର ଦ୍ୱିତୀୟ ଦିନ। ଚିକିଟି ବିଧାୟକ ଅଛନ୍ତି ମନୋରଞ୍ଜନ ବାବୁ। ଆଜି ଦ୍ୱିତୀୟ ଦିନ ଏବଂ ଆମେ ଦେଖୁଛୁ ଆସି ପହଞ୍ଚିଛନ୍ତି ଯିଏ ପାର୍ଲାମେଣ୍ଟାରୀ ପ୍ରାକ୍ଟିସରେ ଯାହାଙ୍କର ଅଭିଜ୍ଞତା ରହିଛି, ଭର୍ତ୍ତୃହରି ମହତାବ, କଟକ ସାଂସଦ। ତାଙ୍କର ଦୀର୍ଘ ଦିନର ଅଭିଜ୍ଞତା ରହିଛି। ସେ ପ୍ରଥମ ସେସନରେ ବର୍ତ୍ତମାନ ତାଙ୍କ କଥା କହିବେ, କେତେ ଉପାଦେୟ ହେଉଛି ଆପଣମାନଙ୍କ ପାଇଁ। ଗତକାଲି ମଧ୍ୟ ଯେଭଳି ଭାବରେ ଆପଣଙ୍କୁ କୁହାଯାଇଥିଲା ବିଭିନ୍ନ ପ୍ରୋସିଜିଓର ସମ୍ପର୍କରେ, ରୁଲ୍ସ ସମ୍ପର୍କରେ, ଏବଂ ଭର୍ତ୍ତୃହରି ମହତାବ ଆଜି ବର୍ତ୍ତମାନ କହିବେ କମିଟି ଗୁଡ଼ିକର ଆବଶ୍ୟକତା କ'ଣ ବିଧାନସଭାରେ, କେତେ ଉପାଦେୟ ଆପଣମାନଙ୍କ ପାଇଁ?
ନିଶ୍ଚିତ ଭାବରେ, କାରଣ 2 ଦିନ ଧରିକି ଯେଉଁ ବର୍ତ୍ତମାନ ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମ ଚାଲିଛି, ତାହା ନିଶ୍ଚିତ ଭାବରେ ବହୁତ ଭଲ ଉପାଦେୟ। କାରଣ ଆମେମାନେ ସମସ୍ତେ ପ୍ରଥମ ଥର ପାଇଁ ବୋଲିକି ନିର୍ବାଚିତ ହେଇକି ଆସିଛୁ। ତ ମୋର ଭଳିଆ ପ୍ରାୟ 84 ବିଧାୟକ ଆସିଛନ୍ତି, ଭାରତୀୟ ଜନତା ପାର୍ଟିରୁ ପ୍ରାୟ 54 ଲୋକ ଆସିଛନ୍ତି। ତ କୋଉଠି ନା କୋଉଠି ଯାହା ବିଧିବିଧାନ ରହିଛି, ହାଉସ୍ ଯେତେବେଳେ ଚାଲିବ, ହାଉସ୍ରେ କେଉଁ ଟାଇପ୍ର କୋଶ୍ଚିନ୍ ପଚରା ହେବ, କେଉଁ ଟାଇପ୍ରେ କେଉଁଠି କେତେବେଳେ ପଚରା ହେବ, ତାପରେ ଆମର ଆଚାର ଉପରେ, ବ୍ୟବହାର ଉପରେ ଏସବୁ କଥା ରହିଛି। ଯେହେତୁ କି ଯେଉଁମାନେ ମଧ୍ୟ ଗତକାଲି ପ୍ରଥମ ସେସନରେ, କାଲି ପ୍ରାୟ 5ଟା ସେସନ୍ ହେଇଥିଲା, ଯେଉଁମାନେ ଆସିକି ତାଙ୍କର ମାନେ ଯେଉଁ ଯାହା ରୁଲ୍ ଆଣ୍ଡ ରେଗୁଲେସନ୍ ଆମକୁ କହିଛନ୍ତି, ତାହା ନିଶ୍ଚିତ ଭାବରେ ଗ୍ରହଣୀୟ ଯୋଗ୍ୟ। କାରଣ ଆଗକୁ ମଧ୍ୟ 20 ତାରିଖରୁ ପୁନର୍ବାର ଆମର ହାଉସ୍ ଆରମ୍ଭ ହେଉଛି। ତ ନିଶ୍ଚିତ ଭାବରେ ବହୁତ ଉପାଦେୟ କଥା, ବହୁତ କିଛି ଶିଖିବାକୁ ମିଳୁଛି। ତ ଯେହେତୁ କି ଆମେ ପ୍ରଥମ ଥର ପାଇଁ ହେଇଛୁ, ଯେଉଁମାନେ ଆମ ସହିତ ମଧ୍ୟ ଅନ୍ୟାନ୍ୟ ସିନିୟର ବିଧାୟକମାନେ ଅଛନ୍ତି। ତାପରେ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ, କାରଣ ତାଙ୍କର ମଧ୍ୟ ବହୁତ ଅଭିଜ୍ଞତା ରହିଛି ହାଉସ୍ର ପରିଚାଳନା ଉପରେ, ବହୁତ କଥା ରଖିଥିଲେ। ଗତକାଲି ମଧ୍ୟ କିଛି ଦିଲ୍ଲୀରୁ ମଧ୍ୟ ଆସିକି ଆମକୁ ବହୁତ କଥା ଦେଇଛନ୍ତି। ଆଜି ମଧ୍ୟ ସାଂସଦ ଭର୍ତ୍ତୃହରି ମହତାବ, ଯିଏକି 7 ଥର ସାଂସଦ ହେଇଛନ୍ତି, ତାଙ୍କର ମଧ୍ୟ ଆମେ ଜ୍ଞାନ ନେବୁ। ତ ନିଶ୍ଚିତ ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମ, ଯେଉଁମାନେ ବିଶେଷ କରିକି ଯେଉଁମାନେ ନୂଆ କରି ଆସିଛୁ, ସେମାନଙ୍କ ପାଇଁ ବହୁତ ଉପାଦେୟ ହେବ।
ଆପଣ ଶୁଣୁଥିଲେ ଯେ ବିଧାୟକ ଚିକିଟିର ତାଙ୍କର ମତ ରଖୁଥିଲେ। ପ୍ରତି ବିଧାୟକ ବା ଜନପ୍ରତିନିଧି ଯେଉଁମାନେ ବିଧାନସଭାକୁ ଆସୁଛନ୍ତି, ସେମାନେ ବିଧାନସଭାର ନୀତି ନିୟମ ଏବଂ କିଭଳି ଭାବରେ ରୁଲ୍ସ ପ୍ରୋସିଜିଓର କ'ଣ ହେବା ଦରକାର, କେତେବେଳେ ଧ୍ୟାନ ଆକର୍ଷଣକାରୀ ନୋଟିସ୍ ଦେଇପାରିବେ, କେତେବେଳେ ମୁଲତବୀରେ ଆଲୋଚନାରେ କିଭଳି ଭାବରେ ଭାଗ ନେଇପାରିବେ, ଏସବୁ ଅନେକ ଗୁଡ଼ିଏ କଥା ରହିଛି ଯାହାକି ବିଧାୟକମାନଙ୍କ ପାଇଁ ନିଶ୍ଚିତ ଉପାଦେୟ ହେବ। ଏବଂ ବର୍ତ୍ତମାନ ଏକ ପ୍ରକାର ସେସନ୍ ଆରମ୍ଭ ହୋଇସାରିଛି। ଭର୍ତ୍ତୃହରି ମହତାବ ଯିଏ କଟକର ସାଂସଦ, ଆପଣ ଜାଣିଛନ୍ତି ଶ୍ରେଷ୍ଠ ପାର୍ଲାମେଣ୍ଟାରିଆନ ଭାବରେ ସେ ପୁରସ୍କୃତ ମଧ୍ୟ ହୋଇଛନ୍ତି ଅନେକ ଥର ସଂସଦରେ ଏବଂ ତାଙ୍କର ଦକ୍ଷତା ମଧ୍ୟ ଅଧିକ ରହିଛି। ଖାସ କରିକି ଆଜି ଯେଉଁ ବିଷୟ ରଖାଯାଇଛି ଯେ ପାର୍ଲାମେଣ୍ଟାରୀ ପ୍ରାକ୍ଟିସରେ ଯେଉଁ କମିଟି ଗୁଡ଼ିକ ହେଉଛି, ସେ କମିଟି ଗୁଡ଼ିକର ଉପାଦେୟତା କ'ଣ ଅଛି, କମିଟି ଗଠନ କିଭଳି କରାଯାଏ, କମିଟିର କାମ କ'ଣ, ଏସବୁ ବ୍ୟବସ୍ଥା ଉପରେ ସେ ତାଙ୍କର ବକ୍ତବ୍ୟ ରଖିବେ। ଏବଂ ତାପରେ ଆପଣ ଜାଣିଛନ୍ତି ରାଜ୍ୟସଭାର ଉପାଧ୍ୟକ୍ଷ ଯିଏ ଅଛନ୍ତି ହରିବଂଶ, ସେ ମଧ୍ୟ ଆସିବେ ଏବଂ ତାଙ୍କର ଯେଉଁ ଅଭିଜ୍ଞତା ପାର୍ଲାମେଣ୍ଟାରୀ ବ୍ୟବସ୍ଥା ଉପରେ ସେ କଥାକୁ କହିବେ ଏବଂ କିଭଳି ଭାବରେ ଯେଉଁମାନେ ସଦସ୍ୟ ଅଛନ୍ତି ତାଙ୍କର ଆଚାର ବ୍ୟବହାର କିଭଳି ହେବା ଦରକାର, ଶୃଙ୍ଖଳା କେମିତି ମେଣ୍ଟେନ୍ କରିବା ଦରକାର ଏବଂ ରୁଲ୍ସ ପ୍ରୋସିଜିଓର କ'ଣ ହେବା ଦରକାର, ଏ ସମ୍ପର୍କରେ ତାଙ୍କର ଅନୁଭୂତି କହିବେ। ଆଉ ଅପେକ୍ଷା ରହିଛି ଦ୍ୱିତୀୟ ଅର୍ଦ୍ଧକୁ। ଏବଂ ବର୍ତ୍ତମାନ ଆମେ କହିପାରିବା ଫାଷ୍ଟ ହାଫ୍ର ଯେଉଁ ସେସନ୍ ଆରମ୍ଭ ହେବା କଥା, ଦ୍ୱିତୀୟ ଦିନର ସେସନ୍ ଆରମ୍ଭ ହୋଇସାରିଛି। ଭର୍ତ୍ତୃହରି ମହତାବ ତାଙ୍କର ବକ୍ତବ୍ୟ ରଖୁଛନ୍ତି।
ନିଶ୍ଚିତ ଭାବରେ ପ୍ରଶାନ୍ତ, ଧନ୍ୟବାଦ ତମାମ ସୂଚନା ପାଇଁ। ଆପଣ ଯାହା ଅଧିକ ଆଲୋଚନା କରୁଥିଲେ, ଗୁରୁତ୍ୱପୂର୍ଣ୍ଣ ରହୁଛି ଦ୍ୱିତୀୟ ଦିନ ସେସନରେ ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋଚନା କରାଯାଉଛି।